ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ 5 ତାରିଖ ଶୁକ୍ରବାର ବୈଶାଖ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣୀ ଦେବୀ ମହୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମହାସମାରୋହରେ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପ୍ରାତଃ ସମୟରୁ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ନାମ ସଂକୀର୍ଣ୍ଣ ପୂର୍ବକ ଠାକୁରାଣୀଙ୍କ ଏକ ଆଲମ ଯାତ୍ରାକୁ ଗ୍ରାମ ପରିକ୍ରମଣ କରାଯାଇଥିବା ଠାକୁରାଣୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ସ୍ଥାପନ ପରେ ରୀତିନୀତି ପୂର୍ବକ ଠାକୁରାଣୀଙ୍କ ମାଜଣା ପୂଜା କରାଯାଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ଏକ ହରିମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ଆଖପାଖ ଅଞ୍ଚଳର ବହୁ ମହିଳା ଓ ପୁରୁଷଙ୍କ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ହରିହର କଥା ପରିବେଷଣ କରିଥିଲେ। କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଆନନ୍ଦ ବଜାର ସାମୂହିକ ଅନ୍ନପ୍ରସାଦ ସେବକ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମାତୃକୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ବ୍ରାହ୍ମଣୀ ଦେବୀ ମନ୍ଦିରର ନିତ୍ୟ ପୂଜକ ଦିବାକର ଦେହୁରୀ, ଗ୍ରାମ ସଭାପତି ପରଶୁରାମ ଗଡ଼ନାୟକ, ସମ୍ପାଦକ ଭଜକିଶୋର ସାହୁ ଓ ବ୍ରାହ୍ମଣୀ ଦେବୀ ଯୁବକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଘଧରିଆ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଦିଦଣ୍ଡ ପ୍ରତିଯୋଗିତା ସହ ପାରମ୍ପରିକ ନୃତ୍ୟରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ବେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।